ବିଶ୍ୱରେ ଅନେକ ବଡ଼ ବଡ଼ ଭବ୍ୟ ମନ୍ଦିର ରହିଛି, ଯାହା ଶହ ଶହ ବର୍ଷର ଇତିହାସକୁ ପ୍ରତିପାଦିତ କରିଥାଏ। ଏଗୁଡ଼ିକୁ ଯେତିକି ତର୍ଜମା କରିବେ, ସେତିକି ରୋଚକ ତଥ୍ୟ ସାମ୍ନାକୁ ଆସିବେ। ତେବେ ଜାଣନ୍ତି କି ବିଶ୍ୱର ବୃହତ୍ତମ ହିନ୍ଦୁ ମନ୍ଦିର କେଉଁଠି ଅଛି? ଆସନ୍ତୁ ଜାଣିବା। କମ୍ବୋଡିଆ ଦେଶରେ ବିଶ୍ୱର ସବୁଠାରୁ ବୃହତ୍ତମ ମନ୍ଦିର ରହିଛି। ଏହା ଅଙ୍ଗକୋର ୱାଟ୍ ନାମରେ ଜଣାଶୁଣା। ଆଙ୍ଗକୋରିୟମ ନାମକ ଏକ ସହରରେ ଏହି ମନ୍ଦିର ଅବସ୍ଥିତ, ଯାହାକୁ ପ୍ରାଚୀନ କାଳରେ ଯଶୋଦରପୁର କୁହାଯାଉଥିଲା। ଏହି ବିଶାଳ ମନ୍ଦିର ଦ୍ୱାଦଶ ଶତାବ୍ଦୀର କାମ୍ବୁଜ ରାଜା ସୂର୍ଯ୍ୟବର୍ମା ଦ୍ୱିତୀୟ ନିର୍ମାଣ କରିଥିଲେ। ଭଗବାନ ବିଷ୍ଣୁଙ୍କୁ ଏହି ମନ୍ଦିର ସମର୍ପିତ। ଏହି ମନ୍ଦିର ଚାରିପାଖରେ ଏକ ଗଭୀର ଗାତ ଅଛି, ଯାହାର ଲମ୍ବ 2.5 ମାଇଲ ଏବଂ ଓସାର 650 ଫୁଟ। ଏହି ଖାଇକୁ ପାର କରିବାକୁ ପଥର ବ୍ରିଜ୍ ନିର୍ମାଣ କରାଯାଇଛି। କମ୍ବୋଡିଆରେ ଅବସ୍ଥିତ ଅଙ୍ଗକୋର ୱାଟ୍ ଦୁନିଆର ସବୁଠାରୁ ଧାର୍ମିକ ସ୍ମାରକୀ ମଧ୍ୟରୁ ଏହା ଅନ୍ୟତମ। 162 ହେକ୍ଟର ବିଶାଳ ସ୍ଥାନରେ ଏହା ନିର୍ମିତ ହୋଇଛି। ବିରାଟ ଆକାର, କଳା, ସ୍ଥାପତ୍ୟ ଓ ସୌନ୍ଦର୍ଯ୍ୟକୁ ନେଇ ଏହା ବେଶ୍ ଜଣାଶୁଣା। ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭରେ ଖାମିର ଶାସନ ସମୟରେ ଏହି ମନ୍ଦିର ନିର୍ମିତ ହୋଇଥିଲା, ଯାହା ହିନ୍ଦୁ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡର କେନ୍ଦ୍ରମେରୁ ପର୍ବତର ପ୍ରତୀକ କରିବା ପାଇଁ ପରିକଳ୍ପନା କରାଯାଇଥିଲା। କମ୍ବୋଡିଆରେ ଥିବା ମନ୍ଦିରରେ ଖୋଦିତ ହୋଇଥିବା କାରୁକାର୍ଯ୍ୟ ବେଶ୍ ଆକର୍ଷଣୀୟ। ଅଙ୍ଗକୋର ୱାଟ୍ କମ୍ବୋଡିଆର ପ୍ରତୀକ। ଏହି ମନ୍ଦିର କଳା ସ୍ଥାପତ୍ୟର ସୌନ୍ଦର୍ଯ୍ୟ ସାଙ୍ଗକୁ ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରେ। ଅଙ୍ଗକୋର ୱାଟ୍ର ସବୁଠାରୁ ଆକର୍ଷଣୀୟ ବିଶେଷତା ହେଉଛି ଏହାର ବେସ୍ ରିଲିଫର ସିରିଜ୍, ଯାହା 800 ମିଟରରୁ ଅଧିକ କାନ୍ଥରେ ଖୋଦିତ ହୋଇଛି। ଏହାକୁ ପଥରରେ ଖୋଦିତ କରାଯାଇଥିବା ବେଳେ ଐତିହାସିକ ଘଟଣା, ଯୁଦ୍ଧ, ମହାଭାରତ ଏବଂ ରାମାୟଣକୁ ପ୍ରତିପାଦିତ କରିଥାଏ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।